ମୋତେ ଏଇ ଅବସ୍ଥା। ଆଉ କିଛି ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ ଏହି ପରିବାରର କରୁଣ ଅବସ୍ଥା। ପରିବାରର ରୋଜଗାରିଆ ମଣିଷଟା ଆଜି ଅକ୍ଷମ ହୋଇଯିବା ପରେ ପରିବାରଟା ଛାରଖାର ହେଇଗଲା। ଆଉ ଏବେ ସ୍ତ୍ରୀଟି ଦୁଃଖ ସହି ସହି ଶେଷରେ ପେଟର ଭୋକ ଓ ବେକରେ ହୋଇଥିବା ଗୁରୁତର ରୋଗକୁ ଧରି ପରିବାରର ଗୁଜୁରାଣ ପାଇଁ ପର ଘରେ ବାସନ ମାଜି ଯାହା ରୋଜଗାର କରୁଛି, ସେଇଥିରେ ପରିବାରକୁ ଚଳାଉଛି। ଏପଟେ ସହରକୁ ଆସି ଭଡ଼ା ଘରେ ରହି କେତେଦିନ ବା କାଟିବେ? ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ। ନିତି ପେଟକୁ ଦିମୁଠା ଦିଓଳି ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି ଦୁହେଁ ସ୍ୱାମୀ ସ୍ତ୍ରୀ। ପରିଣତ ବୟସରେ ପାଖରେ ରୋଜଗାର ପାଇଁ କିଛି ନଥିବା ବେଳେ ସହରକୁ ଆସିଛନ୍ତି କିଛି ରୋଜଗାର କରି ପେଟକୁ ଦିମୁଠା ଆହାର ଯୋଗାଇବା ପାଇଁ। ସବୁ ଆଶା ପାଣିର ଗାର ପାଲଟି ଯାଇଛି, କାରଣ ପ୍ରଶାସନ ନିକଟକୁ ନିଜର ଦୁଃଖ ଜଣେଇଥିଲେ ହେଲେ କିଛି ସୁଫଳ ମିଳିପାରିନାହିଁ। ଶେଷରେ ଗାଁ ଛାଡ଼ି ଏବେ ସହରକୁ ପଳାଇ ଆସିଛନ୍ତି ଓ ଆମ କ୍ୟାମେରା ଆଗରେ ଏମିତି କିଛି ନିଜର ଦୁଃଖ ଆଉ କଷ୍ଟକୁ ବଖାଣିଛନ୍ତି।
କୁନି ମାକୁ।
କେଉଁଠି ଘର ଆପଣଙ୍କର?
ଖୁଣ୍ଟାପାଳ।
କ'ଣ ପାଇଁ ଆଜି ବାହାରେ ଆଜି ଆସି କାହିଁ ରହିଛନ୍ତି?
ଘର କିଛି ଆମ ନାହିଁ, ଘର କିଛି ନାହିଁ। ତାପରେ ଇଏ
ଆପଣଙ୍କର ଯେଉଁ ବେକରେ କ'ଣ ହେଇଛି?
ନା, ଟ୍ୟୁମର ହେଇଛି।
କେତେ ଦିନ ଧରି ହେଲାଣି ଏମିତି?
ଏଇଟା ହେଲାଣି 7-8 ବର୍ଷ।
ଯେ ଆପଣଙ୍କ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ପୁଅ ଗୋଟେ।
ପୁଅ କ'ଣ କରୁଛି ବର୍ତ୍ତମାନ?
9 କ୍ଲାସ୍ର ପଢ଼ା ଛାଡ଼ି ଦେଇଛି।
ବର୍ତ୍ତମାନ ପୁଅ କେଉଁଠି ଅଛି?
ତାମିଲନାଡ଼ୁ।
ପଇସା ପଠାଉଛି ଘରକୁ?
ହଁ, ଯାହା ଚଳିବା ନାଗି ଦିଏ।
ଯେ ଆପଣ ଏଇ ଯେଉଁ ବେକରେ ଯେଉଁ ବାହାରିଛି, ଅପରେସନ୍ ପାଇଁ କେଉଁଠି ଯାଇଥିଲେ?
ଏଇ ପାଖ ଆଖ ଯାଇଥିଲି, ଦୂରକୁ ଯାଇନି। ଦୂରକୁ ଯିବା ନାଗି ପଇସା ପତ୍ର ନାହିଁ।
କ'ଣ ନିବେଦନ କରିବେ ସରକାରଙ୍କୁ?
ହଁ, କିଛି ସାହାଯ୍ୟ ହବା ନାଗି କହୁଛି ଆଉ।
ବାଦଲ ମହାକୁଡ଼।
କେଉଁଠି ଘର?
ଖୁଣ୍ଟାପାଳ।
ଆଜି ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ଆଜି ପଇସା ପାଇଁ ଆଜି ଘର ଦ୍ୱାର ଆପଣଙ୍କର କିଛି ନାହିଁ?
ନାହିଁ।
ଆଜି ମାର୍କେଟକୁ ଆସିଛନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ, ପେଟକୁ ଦାନା ଯୋଗାଇବା ପାଇଁ। କ'ଣ କହିବେ, କ'ଣ କହିବେ?
କାମ ଦାମ କରିକି।
କେମିତି କ'ଣ ଚଳୁଛନ୍ତି ଆପଣ?
ମୂଲିଆ ଫୁଲିଆ କାମ କରନ୍ତି ଆଉ।
ଆପଣଙ୍କ ଗୋଡ଼ କ'ଣ ହେଇଛି?
ଆଜ୍ଞା, ଭାଙ୍ଗି ଯାଇଛି।
କେମିତି କ'ଣ ଚାଲି ପାରୁନାହାନ୍ତି?
ନା, ଚାଲି ହେଉନି, କାମ ଦାମ କିଛି କରି ହେଉନି।
ତ ଘରେ କେତେ ଜଣ ଆପଣଙ୍କର ରହୁଛନ୍ତି?
3-4 ବର୍ଷ ଖଣ୍ଡେ ହେଲାଣି।
3 ଜଣ।
ଆଉ 3 ଜଣ ଆମର ପରିବାର, 3 ଜଣ।
କିଏ କିଏ ରହୁଛନ୍ତି?
ପୁଅ ଗୋଟେ ଆଉ ସ୍ତ୍ରୀ।
ତାମିଲନାଡ଼ୁରୁ ଅଛି ପୁଅ।
ଯେ ଆପଣଙ୍କର ଭତ୍ତା ହେଇଛି?
ନା, ମୋର ପରା ବୟସ ହେଇନି କହୁଛନ୍ତି ଭତ୍ତା।
ବୟସ ହେଇନି ବୋଲି କହୁଛନ୍ତି?
ହଁ।
ଆପଣଙ୍କ ବର୍ତ୍ତମାନ କେତେ ବୟସ ହେଇଛି?
50 ପାରି ହେଇଛି ମୋର।
ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 1 ନମ୍ବର ୱାର୍ଡରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଦୁଃଖ ଦୁର୍ଦ୍ଦଶା ଭିତରେ ବିତୁଛି ଉଭୟ ଦମ୍ପତିଙ୍କ ଜୀବନ। ଦୀର୍ଘ 8 ବର୍ଷ ଧରି ବେକରେ ବାହାରିଥିବା ଏହି ବୋଝକୁ ଧରି ବଢ଼ିବାରେ ଲାଗିଛି ଦୁଃଖ। କୁନିଙ୍କ ବେକରେ ହୋଇଥିବା ଏହି ଟ୍ୟୁମର ତାଙ୍କ ପାଇଁ କାଳ ସାଜିଛି। ସମୟକ୍ରମେ ବେକରେ ବାହାରିଥିବା ଏହି ଟ୍ୟୁମର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅର୍ଥ ଅଭାବରୁ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନା ଯିବାରୁ ବଞ୍ଚିତ ହୋଇଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦର୍ଶକ ବନ୍ଧୁ, ଏହି ଅସହାୟ ପରିବାରକୁ ସାହାଯ୍ୟ ଏବଂ ସହାୟତା ମିଳିଲେ ପୁଣି ଏହି ପରିବାରରେ ହସ ଖୁସି ଫୁଟି ଉଠିବ। ହଁ ଆଜ୍ଞା, କେହି ସମାଜସେବୀ ଅନୁଷ୍ଠାନ, କୌଣସି ବଦାନ୍ୟ ବ୍ୟକ୍ତି ବିଶେଷ ସହାୟତାର ଯଦି ହାତ ବଢ଼ାନ୍ତି, ତେବେ ପୁଣି ହସନ୍ତା କୁନିଙ୍କ ସଂସାର।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଗୋଲକ ମହାରଣା। 38-40 ବର୍ଷ ହେଲା ଏଠି ଉଦଳାରେ ସାମ୍ବାଦିକତା କଲିଣି। ବର୍ତ୍ତମାନ ମୋର ନିଜର ଗୋଟେ ମାସିକ ପତ୍ରିକା ବାହାର କରୁଛି ମେ ମାସରୁ, କଥା ଆଜିର କଥା କାଲିର।
ତେବେ ଆଜି ଯେଉଁ ବିଷୟରେ ଆପଣ ପଚାରୁଛନ୍ତି, ଏଟା କ'ଣ କି ମୋର ଗୋଟେ ଅଭ୍ୟାସ। ମୁଁ ସାମ୍ବାଦିକତା କଲା ଦିନକାରୁ ମୋତେ ଏଇସବୁ ଜିନିଷ ମୋ ଆଖି ଆଗରେ ଦେଖାଯାଏ ଯେ ଅସହାୟ ଲୋକଟା କେମିତି ସହାୟତା ପାଇପାରିବ। କାହିଁକି ନା ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ସରକାର ଲୋକଙ୍କ ଦ୍ୱାରା, ଲୋକଙ୍କ ଦେଇ ଏବଂ ଲୋକଙ୍କ ପାଇଁ। ତେଣୁ ଯଦି ସରକାର ଲୋକଙ୍କ ଦ୍ୱାରା, ଲୋକଙ୍କ ଦେଇ, ଲୋକଙ୍କ ପାଇଁ, ତେବେ ସରକାର ଲୋକଙ୍କ ପାଖକୁ ଆସିବା ଦରକାର। ଏଟା ତ ନିୟମ ରହିଛି। ତେବେ ମୁଁ ଦେଖିଲି ଯେତେବେଳେ ଯାହା ହଉ ଆଗରୁ ଯାହା ଥିଲା ଯେ ଆମେ ସରକାରକୁ ଲୋକଙ୍କୁ ନେଇକି ସରକାର ପାଖରେ ପହଞ୍ଚାଉଥିଲେ, ସୁବିଧା ସୁବିଧା ଲୋକଙ୍କୁ ସାହାଯ୍ୟ ସୁଯୋଗ ପାଉଥିଲେ। କିନ୍ତୁ ଏବେ ମୁଁ ହଠାତ୍ ଆଖିରେ ପଡ଼ିଲା ଜଣେ ଅସହାୟ ସ୍ତ୍ରୀ ଲୋକ, ସେ ଗଲେ କେଉଁଠି କାହା ଘରେ ରୋଷେଇ କରିକି ତାଙ୍କର ପରିବାର ପୋଷଣ କରୁଛନ୍ତି। ତାଙ୍କର ସ୍ୱାମୀ ସ୍ତ୍ରୀ 2 ଜଣ ରହିଛନ୍ତି, ସ୍ୱାମୀ ବି ଗୋଡ଼ ଖରାପ ଛୋଟା, ଏବଂ ସେମାନେ ମୁଁ ହଠାତ୍ ନଜରରେ ପଡ଼ିଲା ଯେତେବେଳେ ତ ତାଙ୍କ ଅବସ୍ଥା ବୁଝିଲି। ମୁଁ ଦେଖିଲି ଏ ଲୋକ ତ ପାଖରେ ସରକାର ନିହାତି ପହଞ୍ଚିବା ଦରକାର, ଏପର୍ଯ୍ୟନ୍ତ କେମିତି ପହଞ୍ଚି ନାହାନ୍ତି। ଯାହା ହଉ, ମୁଁ ଆଶା କରିବି ଯେ ଘଟଣା ବାବଦରେ ତ ଆପଣ ଜାଣିସାରିଥିବେ। ମୁଁ ଆଶା କରିବି ଯେଉଁ ଘଟଣାକୁ ଆପଣ ଉପସ୍ଥାପିତ କରୁଛନ୍ତି, ବର୍ତ୍ତମାନ ନୂଆ ସରକାର ହେଲେଣି ମୋହନ ସରକାର। ମୋହନ ସରକାର ବର୍ତ୍ତମାନ ନୂଆ ନୂଆ ପଦକ୍ଷେପ ନେଉଛନ୍ତି ଏବଂ ସେ ଗୋଟେ ପ୍ରଥମ ସ୍ଲୋଗାନ ଦେଇଛନ୍ତି ଯେ ସରକାର ଲୋକଙ୍କ ପାଖକୁ ଯିବ, ଯେଉଁଟାକି ଗଣତନ୍ତ୍ରର ନିୟମ। ଧନ୍ୟବାଦ ଦେବି ମୋହନ ସରକାରଙ୍କୁ, ମୋହନ ମାଝୀଙ୍କୁ, ଯେ ସେ ନିଷ୍ପତ୍ତି ନେଇଛନ୍ତି ଯେ ସରକାର ଲୋକଙ୍କ ପାଖକୁ ଯିବ। ତେଣୁ ମୁଁ ଆଶା କରିବି କପ୍ତିପଦା ବ୍ଲକ ବୋଧ ହୁଏ କପ୍ତିପଦା ବ୍ଲକର ବିଡିଓ ଯେମିତି ଆସିକି ଏ ଲୋକ ପାଖରେ ପହଞ୍ଚିକି ତାକୁ ଯଦି ସହଯୋଗ ଦେଇଦେବେ, ତାହେଲେ ମୁଁ ଜାଣିବି ଯେ ମୋହନ ସରକାରଙ୍କର କଥା ଆଉ କାମ ଠିକ୍।
ବଞ୍ଚିବାକୁ ଆଜି ବି ସଂଘର୍ଷ ଜାରି ରହିଛି। ତେବେ ଦେଖିବାକୁ ବାକି ଅଛି କେବେ ସରକାରଙ୍କ ନଜର ଏମାନଙ୍କ ଉପରେ ପଡ଼ୁଛି ଆଉ ଏମାନଙ୍କ ଦୁଃଖ କେବେ ଦୂର ହେଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।